ହାଇ ଷ୍ଟୁଡେଣ୍ଟସ୍, ମୁଁ ହେଲି ଅଭିଷେକ ଆଉ ତୁମକୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ ଚ୍ୟାନେଲ ଟୁଡେଜ ମ୍ୟାଥକୁ, ଟୁଡେଜ ମ୍ୟାଥର ଆଉ ଏକ ଭିଡିଓ। ନବମ ଶ୍ରେଣୀ ପିଲାଙ୍କର ଯୋଉ ଟ୍ରିଗୋନୋମେଟ୍ରି କ୍ଲାସ ଚାଲିଛି, ଟ୍ରିଗୋନୋମେଟ୍ରି କ୍ଲାସର ଅଲରେଡି ଯାଇଛି ଆମର 37 ନମ୍ବର କ୍ୱେଶ୍ଚନ। ଆଜି ଦେଖିବା ବର୍ତ୍ତମାନ 38 ନମ୍ବର କ୍ୱେଶ୍ଚନ ହେଲା। ଯଦି ତୁମେ ପୁରୁଣା ଭିଡିଓ ଗୁଡ଼ିକ ଦେଖିବାକୁ ଚାହୁଁଛ, ତମେ I button ଯାଇ ଚେକ୍ କରିପାରିବ। ଓକେ, ବର୍ତ୍ତମାନ ଦେଖ କ୍ୱେଶ୍ଚନ କଣ ଅଛି ନା 38 ନମ୍ବର କ୍ୱେଶ୍ଚନ ଦେଇଛି x equal to a sin theta, y equal to b tan theta। ଏତିକି ହେଲେ x by x, sorry, a square by x square minus b square by y square equal to 1। ତାହେଲେ ମୁଁ ଏଇଟାର LHS ନେଇଗଲି। LHS କଣ ଅଛି ନା a ର square divided by x square minus b ର square divided by y square ହେଲା। ଦେଖ, ମତେ x ଦେଇଦେଇଛି କେତେ ନା a sin theta। ମୁଁ ତାହେଲେ ଏଟାକୁ ପୁଟ୍ କରିଦେବି ଏଠି a square divided x ଜାଗାରେ ପୁଟ୍ କରିବି କେତେ ନା a sin theta minus ଏଠି ଅଛି b square divided y value କେତେ ଦେଇଛି, y square ଏଠି ଅଛି, y ର ଭ୍ୟାଲୁ ଦେଇଛି b tan theta, b tan theta, y ର ସ୍କୋୟାର ଅଛି ତେଣୁ ୟାର ସ୍କୋୟାର। ଏତିକି କଥା ବୁଝିପାରିଲ ସବୁ? ଏଇଠି ଲକ୍ଷ୍ୟ କର, ଏଇଟା ମୁଁ କରିପାରିବି କେତେ ନା a ର square divided by a square into sin square theta। ୟାର ବି ସ୍କୋୟାର କନି, ୟାର ବି ସ୍କୋୟାର କନି, ମଝିରେ ଅଛି ମାଇନସ, ମାଇନସ ଚିହ୍ନ ରଖିନି। B square divided by b ର square into tan square theta, b square into tan square theta। ଦେଖ, ଏଇ a square a square କଟିଗଲା, b square b square କଟିଗଲା, ତେଣୁ କେତେ ରହିଗଲା 1 by sin square theta। 1 by sin ହେଲା cosec theta ହେଲା। 1 by sin ଯଦି cosec ହେଲା, 1 by sin ର ହୋଲ ସ୍କୋୟାର ଅଛି, ତେଣୁ ଏଇଟା ହୋଲ ସ୍କୋୟାର ଆସିବ cosec square theta। Okay, minus ଦେଖ 1 by tan square theta ଅଛି, ତମେ 1 by tan ଜାଣିଛ କେତେ ନା cot theta, ତାର ଯଦି ସ୍କୋୟାର ଅଛି ତେଣୁ ୟାର ବି ସ୍କୋୟାର ଆସିବ, ବୁଝିପାରୁଛ ତ? ଆରେ 1 ର ସ୍କୋୟାର ବି 1 ତ। ଓକେ, ଦେଖ cosec square theta minus cot square theta equal to 1 ନା, ଏଟା ଫର୍ମୁଲାଟା ମନେ ଅଛି ତ? ହଉ, ଏତିକି 100 RHS ନା ପ୍ରୁଭଡ। ଭାବୁଛି ସବୁ ପିଲା ବୁଝିପାରିଥିବ, ଯିଏ ବୁଝିପାରୁନା ଭିଡିଓକୁ ଆଉଥରେ ରିୱାଇଣ୍ଡ କରି ଦେଖ। Okay, thank you, bye.